ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅଗସ୍ତି ଫୁଲର ଗୋଟେ ନୂଆ ରେସିପି କରି ଦେଖେଇବି, ଯେଉଁଟାକି ସମ୍ପୂର୍ଣ୍ଣ ନିଆରା। ଏହାକୁ କାର୍ତ୍ତିକ ମାସରେ ବିଶେଷ କରି ୟୁଜ୍ କରାଯାଏ। ଏବେ ଦେଖନ୍ତୁ, ଅଗସ୍ତି ଫୁଲକୁ ଏହାକୁ ଭଲ ଭାବରେ ବାଛି ନେବା, ଆର ମଝି ଅଂଶ ଏବଂ ତଳ ଅଂଶକୁ କାଢ଼ି ଫିଙ୍ଗିଦେବା। ଏଇଟା ମୁଁ ଧଳା ଅଗସ୍ତି ୟୁଜ୍ କରିଛି। ଆପଣମାନେ ମଧ୍ୟ ରେଡ଼୍, ବ୍ଲୁ ବିଭିନ୍ନ ଟାଇପ୍ର ଅଗସ୍ତି ଫୁଲ ଅଛି, ଯେଉଁଟାକି ୟୁଜ୍ କରିପାରିବେ। ଏବେ ଏଇ ଫୁଲକୁ ଦେଖନ୍ତୁ, ଭଲ ଭାବରେ ମୁଁ ବାଛି ଦେଇଛି। ଏବେ ଏହାକୁ ଧୋଇ ଆଣିବା। କରେଇଟି ମୋର ଗରମ ହେଇ ଆସିଲାଣି। ଏଥିରେ ମୁଁ ତେଲ ପକାଇ ନେଉଛି। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ମାତ୍ର ଏଇ ରେସିପିଟି ଗୁଆ ଘିଅରେ କଲେ ବେଶୀ ଭଲ ଲାଗିଥାଏ। ଏଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ମୁଁ ପକାଇ ନେଉଛି। ଫୁଟଣଟି ମୋର ଫୁଟି ଆସିଲାଣି। ଏଥିରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ଫାଳି ରଖିଛି। ଏବେ ଏହାକୁ ପକାଇ ନେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, କଞ୍ଚା ଲଙ୍କା ପକାଇ ଦେଇଛି, ଯେଉଁଟା ବେଶୀ ଭଲ ଲାଗିଥାଏ ଏଇ ରେସିପି ପାଇଁ। ଏବେ ଏଥିରେ ମୁଁ ଗୋଟେ ଚାମଚ ଅଦା ଛେଚା ପକାଇ ନେଉଛି, କାହିଁକିନା ମୁଁ ଏଇଟା କାର୍ତ୍ତିକ ମାସରେ ଓଷା ପାଇଁ ୟୁଜ୍ କରୁଛି। ଆପଣ ଚାହିଁଲେ ପିଆଜ ଦେଇ ମଧ୍ୟ ଏଇ ରେସିପି ବନେଇ ପାରିବେ। ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇ ନେଉଛି। ଏବେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏହି ରେସିପି ଦେଖିଲା ପରେ ଆପଣ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଏବେ ଦେଖନ୍ତୁ, ଏଠି ଗୋଟେ ଚାମଚ ମୁଁ ଚଣା ଡାଲି ପକାଇ ନେଉଛି। ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଟିକେ ଭାଜିଦେବା। ଭାଜିଲା ପରେ ମୁଁ ଗୋଟେ ଟମାଟୋକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟି ରଖିଛି। ଏବେ ସେଇ ଟମାଟୋକୁ ଏଥିରେ ପକାଇ ନେବା। ଏହାକୁ ପକାଇ ସାରିଲେ ଅଳ୍ପ ଟିକେ ଭାଜିଦେବା। ସବୁବେଳେ ମନେ ରଖିଥିବେ, ଏ ରେସିପି ବନେଇଲାକୁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ, ନହେଲେ ମିଡ଼ିୟମ୍ ହାଇରେ ରଖିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ପୁଣି ମିକ୍ସ କରିନେବା। ଅଳ୍ପ ଟିକେ ଘାଣ୍ଟି ଦେଲା ପରେ ଆମେ ଧୋଇ ରଖିଥିବା ଅଗସ୍ତି ଫୁଲକୁ ୟୁଜ୍ କରିବା। ଏଇ ଫୁଲ ପକାଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଏବେ ଏହାକୁ ଗୋଟେ ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏଥିରେ ମୁଁ ଗୋଟେ ପିଞ୍ଚ ହଳଦୀ ପକାଇ ନେଉଛି। ପକାଇନି ଭଲ ଭାବରେ ମିକ୍ସ କରିଦେବା। ବେଶୀ ହଳଦୀ ପକାଇବା କିଛି ଆବଶ୍ୟକ ନାହିଁ। ଟିକେ କଲର୍ ପାଇଁ ମୁଁ ଗୋଟେ ପିଞ୍ଚ ହଳଦୀ ଏଠି ୟୁଜ୍ କରିଛି, ନ ପକାଇଲେ ମଧ୍ୟ ଚଳିବ। ଏବେ ଏଥିରେ କରି ରଖିଥିବା ନଡ଼ିଆକୁ ପକାଇ ନେଉଛି। ମୋର ଫୁଲର ପରିମାଣ ବହୁତ କମ୍ ଥିବାରୁ ମୁଁ 2 ଚାମଚ ନଡ଼ିଆ ୟୁଜ୍ କରୁଛି। ଆପଣ ଫୁଲର ପରିମାଣ ଦେଖି ନଡ଼ିଆକୁ କମ୍ ବେଶୀ ମଧ୍ୟ କରିପାରିବେ ନଡ଼ିଆ କୋରାକୁ। ଏବେ ନଡ଼ିଆ କୋରା ପକାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ପୁଣି 1ରୁ 2 ମିନିଟ୍ ଏହାକୁ ଘୋଡ଼େଇ ଦେବା ସିଝିବା ପାଇଁ। ଦେଖନ୍ତୁ, 2 ମିନିଟ୍ ତ ହେଇଗଲାଣି। ଏବେ ଏହାକୁ ଆଉ ଥରେ ମିକ୍ସ କରିନେବା। ଏବେ ମୋର ଅଗସ୍ତି ଫୁଲର ରେସିପି ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କାର୍ତ୍ତିକ ମାସରେ ମୁଗ ଖେଚୁଡ଼ି ସାଙ୍ଗରେ ଏ ଅଗସ୍ତି ଫୁଲର ରେସିପି ବହୁତ ବଢ଼ିଆ ଲାଗିଥାଏ। ଏବେ ମୋର ଏ ରେସିପି ପ୍ରସ୍ତୁତ ହେଇଗଲା। ଏହାକୁ ସର୍ଭିଂ ବାଉଲରେ କାଢ଼ି ନେବା। ଆପଣ ଖେଚୁଡ଼ି ଭାତ ସାଙ୍ଗରେ ଏଇ ରେସିପି ଖାଇ ମଜା ନିଅନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।